କଂଗ୍ରେସ ଭବନ ଆଜି ଆସିଥିଲେ ଏଇଥି ଯୋଗୁଁ ଯେ ମୋତେ ଟିକେଟ୍ ଦେବାରୁ ବଞ୍ଚିତ କଲେ। ମୁଁ ତ ସବୁ କାର୍ଯ୍ୟକ୍ରମ କଲି, ପ୍ରେସିଡେଣ୍ଟ ମହୋଦୟ ଯାହା ଦେଲେ ପ୍ରୋଗମନ ବି କଲି, 235 ବୁଥରେ 470 ଏଜେଣ୍ଟ ଦେଲି, ପ୍ରତ୍ୟେକ ପଞ୍ଚାୟତ ୱାଇଜ୍ ପ୍ରେସିଡେଣ୍ଟ ଗଠନ କଲି, ବ୍ଲକ ପ୍ରେସିଡେଣ୍ଟ, NAC president କଲି। ମୋତେ ଭରସା ଦେଲେ। ଗଲାଥରକ ଯିଏ ହେଇଥିଲେ ଆମର ବିଧାନସଭା ପ୍ରାର୍ଥୀ ଦେଇଥିଲେ, ସେ ଅମାନିତ ଭାବେ ହାରିଥିଲେ, 4000 ମାତ୍ର ପାଇଥିଲେ ଏଣ୍ଟାୟାର ଚିଲିକା ନିର୍ବାଚନ ମଣ୍ଡଳୀରୁ। କୌଣସି ଜାଗାରେ ଗୋଟେ ବୁଥ୍ ଏଜେଣ୍ଟ ଦେଇନଥିଲେ, ପୋଷ୍ଟର ବ୍ୟାନର ମାରିନଥିଲେ, ଲୋକ ଅସନ୍ତୁଷ୍ଟ ଥିଲେ। ମୁଁ ଏପାଳିକ ସଜାଡ଼ି ସଜାଡ଼ି 4 ବର୍ଷ ଭିତରେ ସଜାଡ଼ି ସଜାଡ଼ି ଏରିଆକୁ ପୁରା ସବଳ କରିଦେଇଥିଲି। ମୋତେ ଟିକେଟ୍ ଦେବାରୁ କାହିଁକି ବଞ୍ଚିତ କରିଲେ?
ପୁଣି ଏବେ କାହାକୁ ଟିକେଟ୍ ଦେଇଛନ୍ତି?
ଗଲାଥରକ ଯିଏ ଦେଇଥିଲେ ପ୍ରଦୀପ କୁମାର ସ୍ୱାଇଁ, ତାଙ୍କୁ ଦିଆଯାଇଛି।
ସେ ତ ଅମାନତ
ଅମାନତ ହାରିଥିଲେ।
ଏଭଳି କ୍ଷେତ୍ରରେ ପୁଣି ଦଳ କେମିତି ତାଙ୍କୁ ଟିକେଟ୍ ଦେଉଛି?
ଏପାଳିକ କ'ଣ ଆଶ୍ଚର୍ଯ୍ୟ, ତା ଭିତରେ କ'ଣ ଚଞ୍ଚକତା ହେଲା? ମୋ କର୍ମୀମାନେ ବି ସ୍ତମ୍ଭୀଭୂତ ଯେ କ'ଣ ପାଇଁ ତାଙ୍କୁ କେମିତି ଟିକେଟ୍ ଦିଆଗଲା। ମୋ ମା, ମାଉସୀ, ମୋ କର୍ମୀମାନେ ସବୁ ସ୍ତମ୍ଭୀଭୂତ, କ'ଣ କରିବା? ନାଇଁ ଚାଲ କଂଗ୍ରେସ ଭବନ ଯିବା, ଅଜୟଜୀ କି ଶରତ ପଟ୍ଟନାୟକକୁ ଦେଖାଇ କହିକି ଆସିବା, ଆମର ପ୍ରାର୍ଥୀ ପରିବର୍ତ୍ତନ କରନ୍ତୁ।
ଏବେ କ'ଣ ଯଦି ନ କରାଯାଏ କ'ଣ ଦେବେ?
ଆନ୍ଦୋଳନ ମୋର ଜାରି ରହିବ। ମୋ କର୍ମୀମାନେ କହୁଛନ୍ତି ଆମେ ଉଠିବୁନି, ଆମେ ଯିବୁନି ଏଠି।